ଆଡଜଷ୍ଟ କରି ବସିଯାଆନ୍ତୁ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ରୁହ, ତାଙ୍କେ ନାଙ୍ଗୁଟା ସେଟିଂ କରେ, ରୁହ। ହଁ,
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ତାଙ୍କେ ମୁଁ ଶ୍ରୀରାମଙ୍କର ନାଁ ନେଇକି କହୁଛି, ଯାହା କହିବେ ସତ କହିବି।
ନାଇଁ, ଆପଣ ତରଙ୍ଗ ଅଦାଲତରେ କହିବାକୁ ପଡ଼ିବ।
ଆକୁ ଛୁଇଁ କୁହନ୍ତୁ।
ୟା ଭିତରେ ବି ଜୟ ଶ୍ରୀରାମ ଅଛନ୍ତି ବୋଇଲେ ତମେ କି ଜାଣୁନ କି? ବୋଇଲେ ତାଙ୍କୁ ଛୁଇଁ କହୁଛି ଏକା ଯାହା କହିବି ବୋଇଲେ ସତ କହିବି ଏକା।
ଆପଣଙ୍କର ପରିଚୟ ଆମେ ପାଇନୁ, ଅଦାଲତ ପାଇନି, କାହିଁକି ଆପଣଙ୍କର ଭୋଟର ଆଇଡି କାର୍ଡ଼, ଆପଣଙ୍କର ପରିଚୟର କୌଣସି ପତ୍ର ଆମ ପାଖରେ ନାହିଁ। ତଥାପି ଆପଣ କହିଛନ୍ତି ଯେ ଆପଣଙ୍କ ନାଁ ବଜରଙ୍ଗୀ, ପିତା ପବନ କୁମାର, ରହନ୍ତି ଖଣ୍ଡଗିରିରେ ଏକାମ୍ର ନଗର। ତ ଇଏ କ'ଣ ସଂଯୋଗ?
ତାଙ୍କେ ଭାଇନା କେଉଁ ହେଇଛି କହିଲେ, ମୁଁ ସିଜିନ୍ ଅନୁସାରେ ମୋର ଗେଟ ବୋଲେ ବଦଳୁଛି, ରୂପ ବଦଳୁଛି। ଆଜି ମଙ୍ଗଳବାର ଅଛି, ମଙ୍ଗଳବାର ବୋଇଲେ ଲୋକ ଯାକ ହନୁମାନଙ୍କୁ ପୂଜା କରିବେ, ତ ମୁଁ ହନୁମାନ ହେଇଗଲି। ହନୁମାନ ବୋଇଲେ କିଏ? ସେ ହେଉଛନ୍ତି ବଜରଙ୍ଗୀ। ବୋଇଲେ ଲୋକ ମୋତେ ନାଁ ଦେଇଦେଲେ ସେମାନେ ବଜରଙ୍ଗୀ। ବୋଇଲେ ବଜରଙ୍ଗୀ କାହା ପୁଅ? ବୋଇଲେ ମାରୁତି ନନ୍ଦନ, ମାରୁତି ନନ୍ଦନ, ଅଞ୍ଜନୀ ନନ୍ଦନ। ବୋଇଲେ ଲୋକ ମୋତେ ମୋ ବାପା ନାଁ ଦେଇଦେଲେ ପବନ କୁମାର। ଆଜି ଯଦି ମୁଁ ଗଣେଶ ହେଇକି ଆଇଥାନ୍ତି ବୋଇଲେ ଲେଖିଥାନ୍ତା, ଲେଖା ହେଇଥାନ୍ତା ନାମ ଗଜାନନ, ପିତା ଶିବ।
ଆଚ୍ଛା, ଆପଣଙ୍କର ପ୍ରକୃତ ପରିଚୟ କ'ଣ? ଆପଣ ତ ବୋଧେ ବ୍ରହ୍ମପୁର ସାଇଡ୍ର ଭାଷା କହୁଛନ୍ତି।
ହଁ ଆଜ୍ଞା, ମୋ ନାଁଟା ହେଉଛି ଦିବାକର ପାତ୍ର, ଆଉ ବାପାଙ୍କର ନାମ ହେଉଛି ଆଜ୍ଞା ରତ୍ନାକର ପାତ୍ର।
ଆଚ୍ଛା ଆଚ୍ଛା, ଇଏ ଯୋଉ ଦିଗପହଣ୍ଡି, ଆପଣ ଇଏ ଯୋଉ ବହୁରୂପୀ ବେଶ ହେଇକି ବୁଲୁଛନ୍ତି, ୟା ପଛର କ'ଣ ଘଟଣା?
ହଁ, ଦିଗପହଣ୍ଡି ଆମ ଘର ଆଜ୍ଞା, ଦିଗପହଣ୍ଡି।
ଇଏ ଗୋଟେ ଅଦ୍ଭୁତ ରୋଜଗାରର ଆପଣ ଆଇଡିଆ ପାଇଛନ୍ତି, ତ ୟାର ରହସ୍ୟ କ'ଣ?
ସିଏ ଲମ୍ବା ହିଷ୍ଟ୍ରି ଆଜ୍ଞା, ତାକୁ ଯଦି କହିଲେ ପୁରା ଆଜ୍ଞା ଲମ୍ବା ଗୋଟେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିଏ କେଉଁଠି ହେଇଛି ନା, ଆଗରୁ ଆମ ଅଞ୍ଚଳରେ ତ ଏବେ ବି ବହୁତ ଆହୁରି ପୁରୁଣା ପରମ୍ପରା ଯାକ ଆମ ଅଞ୍ଚଳରେ ଅଛି। ଏବେ ବି ଆମ ଅଞ୍ଚଳରେ ଏବେ ଭରତନାଟ ଅଛି, ରାଉତ ରାଉତ ନାଚ ଅଛି, ବାଘ ନାଚ ଅଛି, ଏସବୁ ବିଭିନ୍ନ କଥା ଆମ ଆଡ଼େ ବଞ୍ଚିକି ରହିଛି। ଯେ ଆଗ କାଳେ ବହୁତ ଜମିଦାରୀ ଅମଳରେ ଯେତେବେଳେ କଥା କହୁଛେ, ରାଜରୁଜୁଡ଼ା ଯେତେବେଳେ ଥିଲେ, ସେତେବେଳେ ଗୋଟେ ଗାଁକୁ ଯେଉଁ ଯାଉଥିଲେ ଇଏ ପିଟିଆ ନେଇକି କ'ଣ ନାଗେରା ଦେବା ନେଇକି, ଡେଙ୍ଗୁରା ନାଗେରା ଦେବା, ଏଟେ ଗେଟେ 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 କହିଲେ ଶୁଣ, ଏଠି ଆଜି ପାଣି ଛାଡ଼ିବାର ଅଛି, ଆଜି ଏ ହାଟରେ ମିଟିଂ ହବ, ଆଜି ଏ ଗାଁ ମୁଣ୍ଡକୁ ପଞ୍ଚୁ ଡାକିଛନ୍ତି।
ଡେଙ୍ଗୁରା ପିଟୁଥିଲେ।
ଇଏ କଥା ଯେତେବେଳେ ଆସୁଥିଲେ, କାଳେ ତାଙ୍କୁ ସବୁ କଥା ଶୁଣିବେ ନାହିଁ ବୋଲି ଲୋକ, ସିଏ କ'ଣ କଥା ତାଙ୍କ ସାଙ୍ଗରେ ଗୋଟେ ରଙ୍ଗ ରୂପ କରିକି ଜଣକୁ ପଠାଉଥିଲେ। ବୋଲେ ସିଏ ନାଚାନଚି କରିବ, ଡାକ ଡାନା ଟାଡ଼ା ଡାକ ଡାନା ଟାଡ଼ା ନାକ ଡାନା ଟାଡ଼ା ଡାକ ଡାନା ଟାଡ଼ା ନାକ ଡାନା ଟାଡ଼ା ଜୟ ଶ୍ରୀରାମ କହିଲେ ଲୋକ ଯାକ ବାହାରିକି ଆସିବେ, କିଅଣ ହେଇଛି। ତାପରେ କୁହାଯିବ ଯେ ଗାଁ ମୁଣ୍ଡର ବରଛ ମୂଳକୁ ଆଜି ପଞ୍ଚାୟତ ଡାକିଛନ୍ତି ବୋଲେ ଯିବୁ। ତ ଆସ୍ତେ ଆସ୍ତେ ମାଇକି ଫାଇକି ପଳେଇ ଆଇଲା, ରେଡ଼ିଓ ଆଇଲା, ଟିଭି I ପଡ଼ିଲାଣି, ତ ଟେପ୍ ରେକର୍ଡ଼ ଯାକ ଆଇଲା, ଏବେ ତ ସିଡି ପ୍ଲେୟାର ଆଇଲାଣି। ଏବେ ଆଉ ଥରେ କହିଦେଲାକୁ ଭୁବନେଶ୍ୱରରୁ ଆମ ଦିଗପହଣ୍ଡି ଶୁଭୁଛି। ବୋଲେ ଇଏ ଲୋକ ଗୁଡ଼ା ଆଉ ନାଚାନଚି କରିବା ନେଇ ପାଇଲେନି। କିନ୍ତୁ କଥାଟା ସିନା ଉଠିଗଲା ଡେଙ୍ଗୁରାଟା, କିନ୍ତୁ ଲୋକ ଯାକ ରହିଗଲେ। ଆମେ କିଛି ଅଛୁ, ପର୍ବପର୍ବାଣୀ ହେଉଛି, ଲୋକ ଯାକ ପାଖକୁ ଯାଉଛୁ। କାହିଁକି ଯାଉଛୁ ନା ଲୋକମାନଙ୍କ ଭିତରେ ଗୋଟେ ଧର୍ମୀୟ ଭାବନା ଅଛି।
ଓହୋ, ଏଇ ଇଚ୍ଛା ଆପଣଙ୍କର ଅଛି ଯେ ଲୋକମାନଙ୍କ ଭିତରେ ଗୋଟେ ଧର୍ମୀୟ ଭାବନା ଅଛି, ତାକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି।
ନା ମଙ୍ଗଳବାର ଲୋକ କାହାକୁ ପୂଜା କରିବେ? ମଙ୍ଗଳା ପୂଜା କରିବେ, ମା ମଙ୍ଗଳାଙ୍କୁ ପୂଜା କରିବେ, ହନୁମାନଙ୍କୁ ପୂଜା କରିବେ। ତ ଯେତେବେଳେ ପୂଜା କରିକି ହନୁମାନ ମନ୍ଦିରରୁ ଆଉଛନ୍ତି, ଦେଖିବେ ଦୁଆର ମୁହଁରେ ହନୁମାନ ଠିଆ ହେଇଛନ୍ତି। ବୋଲେ କେମିତିଆ ଖୁସି ନେଇଗନି ତାଙ୍କୁ। ବୋଲେ ସାଙ୍ଗେ ସାଙ୍ଗେ କିଅଣଟେ ଭାଇନା କୁଆଡ଼େ ଆଇଛ? ନା ଆଜ୍ଞା ହନୁମାନ ଆଇଛି। ବୋଲେ କୁନି କୁନି ପିଲା ଯାକ ଆସି ଆମକୁ ଦେଖି ନାଚେ। ବୋଲେ ସିଏ
ନାଇଁ, ସେମାନେ ତ ଠାକୁରଙ୍କ ଫଟୋ ଦେଖୁଛନ୍ତି, ମୂର୍ତ୍ତି ଦେଖୁଛନ୍ତି, ଆପଣ
ବୋଲେ କଞ୍ଚା ଦେଖିଆ, କଞ୍ଚା ଦେଖିନେ ଅଧିକା ଖୁସି ହବନି କି? ବୋଲେ ତମେ ବଡ଼ ହିରୋ ବିଜୟ ମହାନ୍ତି ଦେଖୁଛ, ଟିଭିରେ ଦେଖୁଛ ନା ଆଉ କୋଉଠି ଦେଖୁଛ?
ଦେଖିଲେ କ'ଣ ସେମାନଙ୍କର ଭାବ?
ଟିଭିରେ ନା ଆଉ ଟିଭିରେ ଯାଉଛ ନା ସିନେମା ହଲ୍ ଦେଖିବ। କିନ୍ତୁ ବିଜୟ ମହାନ୍ତି ତମ ଗାଁକୁ ଆଇବ, ତମେ କେତେ ଖୁସି ହବ। ଏ କଞ୍ଚା ଦେଖିନି ବିଜୟ ମହାନ୍ତି ମୁଁ ଛୁଇଁଛି ରେ। ସେତେବେଳେ ହନୁମାନଙ୍କୁ ତମେ ଫଟୋରେ ଦେଖୁଛ ନା ଆଉ ଫଟୋରେ ଦେଖୁଛ, ମନ୍ଦିରରେ ଆଉଛ, ସିଏ ଇନ୍ଦିଆ ଠିଆ ହେଇଛନ୍ତି, ତମ ଘର ପାଖକୁ ଯେତେବେଳେ ଆଇବେ, ଆମର କି ଭାଗ୍ୟ, ଏତେ ଖୁସି ହୁଅନ୍ତି।
ଲୋକେ ଖୁସି ହୁଅନ୍ତି?
ଆମ ବ୍ରହ୍ମପୁର ସାଇଡ଼ରେ ବିଶ୍ୱାସ କରିବେନି ଡାଇରେକ୍ଟ।
କିଛି ଲୋକ କହନ୍ତି ଇଏ ଗୋଟେ ଫାର୍ସ ଚାଲିଛି। ହନୁମାନ ଯଦି ରାସ୍ତାଘାଟରେ ବୁଲିବେ ତାହେଲେ କେମିତି ଲାଗିବ?
ବୋଲେ ଠାକୁର ସେ ଅନ୍ତର୍ଯାମୀ, ସେ ବୋଲେ ଚାରଣ ରାମଦାସ ଯେଉଁ ବାବା ନାହାନ୍ତି, ସିଏ ବୋଲେ କହିବେ ତାଙ୍କ କଥା ଶୁଣିବ, ବଢ଼ିଆ କଥା କହନ୍ତି। ସିଏ କହିବେ ଯେ ଭଗବାନ ହେଉଛନ୍ତି ଆବର୍ତ୍ତ, ସେ ସର୍ବତ୍ର, ସେ ସବୁଠି। ପ୍ରହ୍ଲାଦ ଭକ୍ତ ପିଲା, ଛୋଟ ପିଲାଟା ଜାଗା ଟିକିନାକୁରୁ ପିଲାଟା ବାବୁ କହିଲେ, ବାବା ଇଏ ମା କହିଲା, ବାବାକୁ କହିଲା ଭଗବାନ ସବୁଠି ଅଛନ୍ତି। ବାବା କହିଲା ଇଏ ରେ ପୁଅ ଡେମ୍ଫେ ନବର ହବୁନି, ଚଟଣି ନଗେଇଛ ମରିଯିବ ରେ ପୁଅ, ସବୁବେଳେ କ'ଣ ନାରାୟଣ ନାରାୟଣ ହେଉଛି ରେ, ନାରାୟଣ କୋଉଠି ରେ? ବୋଲେ ପୁଅ କହିଲା ଟିଭିରେ ଅଛନ୍ତି। ବୋଲେ ଆମ ସାଇକେଲରେ ଅଛନ୍ତି, ଆମେ ଏଇଠି କାଠଗଡ଼ାରେ ଅଛନ୍ତି, ଖୁଣ୍ଟରେ ଅଛନ୍ତି। ତା ବାବା କହିଲା ଖୁଣ୍ଟରେ ଅଛନ୍ତି ରେ? ନା ହଁ, ମାରିଦେଲା ବାହାରିଲେ। ତ ଭଗବାନ ସବୁଠି, ମୁଁ ଭଗବାନଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛି। ବୋଲେ ଆଜିକାଲିର ଯେଉଁ ପିଲା ଯାକ ଜନ୍ମ ହେଉଛନ୍ତି ସେ ଜାଣୁନାହାନ୍ତି ହନୁମାନ କିଏ, ରାମ କିଏ, ଶିବ କିଏ। ରେ ବାବା ଇଏ କିଏ ଲୋ, ତା ବେକରେ ସାପଟେ। ମା କହିବ ହେଲୋ ବାବା ଇଏ ହେଉଛନ୍ତି ଶିବ ଠାକୁର ଆଜ୍ଞା। କିଏ ନା ସିଏ ରାଗିବେ ବୋଲେ ପୃଥିବୀ ପ୍ରଳୟ ହେଇଯିବ। ଇରେ ବାବା ମାଙ୍କଡ଼ଟା ହେଇଛି ରେ, ମା ଭୋଗ ଚଟଣି ନଗେଇବ ରେ ଅଭଦ୍ର, ଇଏ ମାଙ୍କଡ଼ ନୁହଁ ରେ, ଇଏ ହନୁମାନ ପ୍ରଭୁ। କଳିଯୁଗରେ ଗୋଟେ ବୋଲେ ଠାକୁର ସତ ସିଏ ହେଉଛନ୍ତି ହନୁମାନ। ଆଜି ଆମର ଏକା ସୌଭାଗ୍ୟ, ଆମର ଗୁଡ ଦେଖିବ ଯେ ହନୁମାନ ଆମ ଘରକୁ ଆଇଛନ୍ତି, ଆସନ୍ତୁ ଆଜ୍ଞା, କଦଳୀ ଦେବେ, ପିଠାପଣା ଦେବେ, ଖାଇ ଖୁଇକିରି ବୋଲେ ସମସ୍ତଙ୍କୁ ଆଶୀର୍ବାଦ କରିବି। କୁନି କୁନି ପିଲା ଯାକ ଆସିକି ମୋତେ ଜୁହାର ହେବେ। ତାପରେ ମୁଁ ଜୟ ଶ୍ରୀରାମ କହିବି, ପୁଣି ଗୋଟେ ଜାଗାରୁ ବୋଲେ ଆଉ ଗୋଟେ ଜାଗାକୁ ମୁଁ ଯିବି।
କାଠଗଡ଼ାରେ ଅଭିଯୁକ୍ତ ହେଇ ବସିଥିବା ହନୁମାନ ବେଶରେ ଦିବାକର ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଲା, ନିର୍ଦ୍ଦିଷ୍ଟ ଭାବରେ ଏକ ଧାର୍ମିକ ଦଳ ଅଭିଯୋଗ କରିଛନ୍ତି ଯେ ଆପଣ ସେମାନଙ୍କର ଧାର୍ମିକ ଭାବନା ଉପରେ ଆଘାତ ଦେଇଛନ୍ତି।
କେଉଁଠି କରିଛନ୍ତି
ତେବେ ଏହି ଅଭିଯୋଗ କରିଛନ୍ତି ତାଙ୍କର ଜଣେ ମୁଖ୍ୟ ବସନ୍ତ ଷଡ଼ଙ୍ଗୀ, ଭୁବନେଶ୍ୱରର।
ଆଜ୍ଞା?
ମୁଁ ଚାହିଁବି ସେ କାଠଗଡ଼ା ଭିତରକୁ ଆସି ତାଙ୍କ ଅଭିଯୋଗ ସିଧାସଳଖ ଆପଣଙ୍କୁ କୁହନ୍ତୁ।
ବୋଲେ ଡାକନ୍ତୁ, କେଉଁଠି ଅଭିଯୋଗ ଅଛି ଆମେ ଶୁଣିବା ଦରକାର ନା ଆଉ।
ବସନ୍ତ ଷଡ଼ଙ୍ଗୀକୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଚାହୁଁଛି।
ଆଜ୍ଞା,
ଶ୍ରୀ ବସନ୍ତ ଷଡ଼ଙ୍ଗୀଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଆଗଲା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ହିଁ କହୁଛି, ଯାହା କହିବି ସତ କହିବି।
ବସନ୍ତ ବାବୁ, ଆପଣ କାହିଁକି ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ ବହୁରୂପୀ ବଜରଙ୍ଗୀ ବେଶରେ ବସିଛନ୍ତି, ତ ସିଏ ଆପଣଙ୍କର କୋଉ ଭାବନାକୁ ଆଘାତ ଦେଉଛନ୍ତି ବୋଲି କାହିଁକି ଆପଣ ଅଭିଯୋଗ କଲେ?
ଆଜ୍ଞା,
ସେ କ'ଣ କରିଛନ୍ତି?
ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ମୁଖ୍ୟ, ତାଙ୍କର ମୁଖ୍ୟ ହେଉଛି ଭକ୍ତ ଜୟବୀର ହନୁମାନ, ଯାହାକୁ ଆମେ ବିନମ୍ର ସହିତ ନମସ୍କାର କରୁଛେ, ପ୍ରଣିପାତ କରୁଛେ।
ଠିକ,
ତାଙ୍କର ଭେଷ ନେଇ ଏ ଭଦ୍ରଲୋକ, ଭଦ୍ର ତ କୁହାଯିବନି, ଯେହେତୁ ଠାକୁରଙ୍କ ଭେଷ ନେଇଛନ୍ତି ଭଦ୍ର କୁହାଯାଉଛି, ନହେଲେ ଭଦ୍ର କୁହାଯାଇପାରିବନି। ହିନ୍ଦୁ ଧର୍ମର ସଂସ୍କୃତି ଆଉ ସଭ୍ୟତାକୁ ନଷ୍ଟ କରୁଛନ୍ତି ମହାବୀର ଭେଷ ଧରିକି। ସିଏ ଯଦି ଆଜି ସେଇ ଭେଷ ଧରି ବଜାରରେ ବୁଲୁଛନ୍ତି ପଇସା ମାଗିବା ପାଇଁ, ଏହାର ଅର୍ଥ ହେଉଛି ଯେ ଆମ ସଂସ୍କୃତି ଆଉ ସଭ୍ୟତାକୁ ସେମାନେ ତଳକୁ ନେଇଯାଉଛନ୍ତି। ଆମେ ତ ଆଉ ଆଗାମୀ ଦିନରେ ତାଙ୍କ ନାଁରେ କେସ୍ କରିବୁ।
ଏ କଥା ଉପରେ ଆପଣ କ'ଣ କହିବେ? ଏ କଥା ଉପରେ ଆପଣ କ'ଣ କହିବେ?
ମୁଁ ତ କହିଲେ ବୋଲେ ତାଙ୍କେ କହିଲେ ରାଗି ବୋଲି ମୋତେ କ'ଣ ଥାନା ଫାନା କଥା କହିଲେନି ବୋଲି ମୁଁ ଡରରେ କହୁନାହିଁ। ଶୁଣି ଆଉ ତମେ ଠାକୁର କ'ଣ ଜାଣିଛ ନା ନାଇଁ ଜାଣିନ?
ନାଇଁ, ଠାକୁର ଆମେ ଘରେ ପୂଜା କରୁଛୁ, ଆମେ ଜାଣିନୁ, ବ୍ରାହ୍ମଣ ଲୋକ ଆମେ ଜାଣିନୁ ଆଉ।
ବୋଇଲେ ଖାଲି ଆଉ ଖାଲି ତିଲ ଗୋଟେ ଶୁଣ, ତିଲ ଗୋଟେ ମାରିଦେଲେ ବୋଲେ ଭକ୍ତ ହେଇଯାନ୍ତିନି।
ନାଇଁ, ଏମିତି ପଇସା
ଷଡ଼ଙ୍ଗୀ ବାବୁଙ୍କ
ତମେ ବୁଝ
ମାଗିଛନ୍ତି ଭେଷ ଧରିକି।
କଥାର ଉତ୍ତର ଦିଅନ୍ତୁ, ଆପଣ ତାଙ୍କ ସାଙ୍ଗେ ଯୁକ୍ତି କରନ୍ତୁନି।
ଦଉଛି ଆଜ୍ଞା।
Order, order.
ବୋଲେ ଠାକୁର ମନ୍ଦିରରେ ଥାନ୍ତି ବୋଲି କହୁଛନ୍ତି ତ, ଏଇ ଆଉଛି କଥା, ଠାକୁର ମନ୍ଦିରରେ ଥାନ୍ତି ବୋଲେ ଠାକୁର କୁକୁର ଦିହରେ ବି ଅଛନ୍ତି। ସକଳ ଘଟେ ନାରାୟଣ।
ଭାଷା ଟିକେ ଠିକ କର, ଠାକୁରଙ୍କୁ ଏତେ ତଳକୁ ନେଇଯାଆନ୍ତି।
ଶୁଣ, ମୋ କଥା ଶୁଣ, କ'ଣଟେ ଜାଣିଛ ତମେ?
କ'ଣ
ସକଳ ଘଟେ ନାରାୟଣ ଅନାଦି ପରମ କାରଣ, କଥାଟା କ'ଣ ଭୁଲ କି ଜାଣିଛନ୍ତି? ବୋଲେ ଭକ୍ତ ଦୀନନାଥ ବୋଲି ଗୋଟେ ଭକ୍ତ ଥିଲା, ପୁରୀ ଛାଣୁଥିଲା, ଲୋକଙ୍କ ଘରେ ଯାଇକି ରୋଷେଇ କରେ ସେ। ଦିନେ ଏମିତି ପୁରୀ ଛାଣୁ ଛାଣୁ ଗୋଟେ କୁକୁରଟେ ଆଇ ଗୋଟେ ପୁରୀଟାକୁ ନେଇ ପଳେଇଲା। ବୋଲେ ଯୋଉଟାରେ ଘିଅ ନାଗି ନାହିଁ, ଛଣା ହେଇନି, ସେ ମଇଦା ଅଟା ଟିକେ ଧରି ଧାଇଁଲେ କୁକୁରଟି। ଇଏ ପଛରେ ଦୀନନାଥ କ'ଣ କଲେ ନା ଖାଲି ଘିଅ ଟିକେ ଧରି ଧାଇଁଲେ, କହିଲେ ପ୍ରଭୁ ଖାଲି ଅଟାଟା କେମିତି ଖାଇବ, ଘିଅ ଟିକେ ନିଅ। ବୋଲେ କୁକୁର ଧାଇଁ ପଳେଇଲା। ବହୁତ ବାଟ ଗଲା ପରେ ପ୍ରଭୁ ବାହାରିଲେ, ବୋଲେ ତୁ ହଉଛୁ ଭକ୍ତ ଯିଏକି କୁକୁର ଭିତରେ ବି ତୁ ମୋର ପରିଚୟକୁ ପାଇଛୁ। ବୋଲେ ଭଗବାନଙ୍କ ତିଆରି ମଣିଷ, ଭଗବାନଙ୍କ ତିଆରି ହାତୀ ଏଗା, ଭଗବାନ ପିମ୍ପୁଡ଼ି ଦେହରେ ବି ଅଛନ୍ତି। ଇଏ କଥା ଟିକେ ଆପଣ ଭାଙ୍ଗି, ଭଗବାନ ମନ୍ଦିର ଭିତରେ ଅଛନ୍ତି ବୋଲେ ଭଗବାନ ମନ୍ଦିର ଭିତରେ ଅଛନ୍ତି, ଦାଣ୍ଡରେ ନାହାନ୍ତି, ଗଛରେ ନାହାନ୍ତି, ବାଲି ଗୁଡ଼ି ସବୁଠି ତ ଭଗବାନ ଅଛନ୍ତି।
ନାଇଁ, ଆପଣଙ୍କ କଥା ଯୁକ୍ତିଯୁକ୍ତ, କିନ୍ତୁ ସେମାନେ ଭଗବାନଙ୍କୁ ଯୋଉଠି ପୂଜା କରୁଛନ୍ତି, ସେମାନେ ଦେଖୁଛନ୍ତି ରାସ୍ତାଘାଟରେ ଭଗବାନ ବୁଲୁଛନ୍ତି, ତ କିଏ ଆପଣଙ୍କୁ ଅସମ୍ମାନ କରିଦେବ ସେତେବେଳେ ତାଙ୍କୁ ବାଧିବ।
ହଁ, ବହୁତ ଲୋକଙ୍କ ପାଖରେ ଆଜ୍ଞା ଟାଇମ୍ ନାହିଁ ମନ୍ଦିର ଯିବା ନାହିଁ, ସେମିତି ଏତେ ବ୍ୟସ୍ତ ହେଇଯାଉଛନ୍ତି। କୁନି କୁନି ପିଲା ଯାକୁ ମନ୍ଦିର ଭିତରକୁ ଗଲାବେଳେ ବଡ଼ ବଡ଼ ମନ୍ଦିର ଯାକରେ ଛୋଟ ପିଲାଙ୍କୁ ମନ୍ଦିର ଭିତରକୁ ଏଲାଉ କରିନାହାନ୍ତି, ମୂର୍ତ୍ତି ମାତି ଦେବେ ବୋଲେ ଝାଡ଼ରେ କରିଦେବେ।
କିନ୍ତୁ ଆପଣ
ବୋଲେ ସେ କୁନି ପିଲାଙ୍କ ଆଗରେ ଯେତେବେଳେ ମୁଁ ହନୁମାନ ବାହାରେ, ସେ ପିଲାଟି ମାଆକୁ ପଚାରେ, ହେଲେ ବୋଉ, ହେଲେ ମା, ଇଏ ଏନୁ ଗୋଟେ କିଏ ଲୋ ଏମିତି ମାଙ୍କଡ଼ ଭଳିଆ ହେଇଛି? ମା ତାକୁ ବୁଝେଇ କହିଲେ, ବାବା ଇଏ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର, ଏକ ଦିବ୍ୟ ପୁରୁଷ। ବୋଲେ ଦିବ୍ୟ ପୁରୁଷଙ୍କର ପରମ ଭକ୍ତ ହେଉଛନ୍ତି କିଏ ନା ପ୍ରଭୁ ହନୁମାନ। ଗୋଟେ ଡିଆଁରେ ବୋଲେ ଯାଇକି ସାତ ସମୁଦ୍ର ତେର ନଈ ପାର ହେଇକି ସୀତା ଠାବ କରିଥିଲେ। ଆଙ୍କ ଭଳିଆ ବୀର ପୁରୁଷ ଦୁନିଆରେ କେହି ନାହାନ୍ତି। ଛୋଟ ପିଲାଙ୍କ ମନରେ ଧର୍ମୀୟ ଚେତନାକୁ ପ୍ରବେଶ କରିବା ପାଇଁ ଏହା ମୁଁ ହନୁମାନ ହେଇକି ଦାଣ୍ଡରେ ବୁଲୁଛି।
କିନ୍ତୁ
ଆପଣ ଯୋଉ ଭିକ ମାଗିବା କଥା କହିଲେ, ଗୋଟେ କଥା ଜାଣି ଶୁଣିଥାନ୍ତୁ, ଶୁଣୁନାହାନ୍ତି ଆଜ୍ଞା, କାହାରି କୋଉ ଜାଗାରେ ଆଜି ପର୍ଯ୍ୟନ୍ତ ଯାଇକି ପଚାରିବେ ଇଏ ବଜରଙ୍ଗୀ ଭିକ ମାଗି ନାହିଁ ବୋଲେ ସମସ୍ତଙ୍କ ଆଗରେ ମୁଁ ଯାଏ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି କହି ଯାଏ,
ଏରା ଉଦ୍ଦେଶ୍ୟ ହେଉଛି ତମର ଭିକ ମାଗିବା, ଉଦ୍ଦେଶ୍ୟ ନୁହଁ ଠାକୁରଙ୍କୁ ନେଇକି ଘର ପାଖରେ ପହଞ୍ଚେଇବା।
ଯିଏ ଯାହା ଖୁସିରେ ଦିଏ ଆପଣ ରଖନ୍ତି, ଏ କଥା ରେକର୍ଡ ଆମ ପାଖରେ ଅଛି।
ଦିଏ, ମୁଁ ତାକୁ ନିଏ। କେବେ ମୁଁ କୋଉଠି ଭିକ ମାଗିନି ଆଜ୍ଞା, ଦିଅ ବୋଲେ 5 ଟଙ୍କା ଦିଅ, ନହେଲେ ମୁଁ ତମେ ଏମିତି କେବେ କରିନାହିଁ ମୁଁ।
ଶୁଣନ୍ତୁ, ଏ କଥାର ରେକର୍ଡ ଆମ ପାଖରେ ଅଛି। କିନ୍ତୁ ଅନେକ ସମୟରେ କିଛି ଯୁବକ ଆପଣଙ୍କୁ ଥଟ୍ଟା କରନ୍ତି, ଆପଣଙ୍କ ଲାଙ୍ଗୁଡ଼ ଟାଣି ଦିଅନ୍ତି, କିଛି ଛୋଟ ଛୋଟ ପିଲା ଆପଣଙ୍କ ପଛରେ ଥଟ୍ଟା ମଜା ବି କରିଛନ୍ତି, ତ ସେଇଟା ଗୋଟେ ଅପମାନ ନୁହେଁ କି?
ଖାଲି ସେତିକି ନା ଆଜ୍ଞା, ଯେତେବେଳେ ଆମର ବାଜା ଉପରେ ନାଚେ ମୁଁ, ବୋଲେ ଡାକ ଡା ନାକାଡ଼ା ନାକଟା ନାକାଡ଼ା ଡାକ ଡା, ମୁଁ ହନୁମାନ ନାଚ ବୋଲେ ଜୟ ଶ୍ରୀରାମ କହିକି ଗୋଟେ ଗୋଟେ ପିଲା ଯାକ ଅଛନ୍ତି କହିବେ ଶିଲା କି ଯବାନଲେ ନାଚ, ମୁନି ବଦନାମ ହୋଇ ଗୀତରେ ନାଚ, ତା ବାଦ ବି ମୁଁ ନାଚେ। ଏଇଥିପାଇଁ ନାଚେ ଯେ ତମର ପଛେ ମୋ ବାବଦକୁ ନେଇକି ଟିକେ ମନୋରଞ୍ଜନ ହଉ, କିନ୍ତୁ ଗୋଟିଏ କଥା ମନେ ରଖ, ତମେ କାହାକୁ ଦେଖିଛ ନା ହନୁମାନଙ୍କୁ ଦେଖିଛ।
ମୋ ରୂପରେ ହଉ ପଛେ ବୋଲେ ସେ ହନୁମାନଙ୍କୁ ଦେଖିଲେ ନା ଆଉ। ଏବଂ ମୋ ତୁଣ୍ଡରୁ ସେତିକି ଭିତରେ 15 ଥର ଜୟ ଶ୍ରୀରାମ ବାହାରିଥିବ। ଜୟ ଶ୍ରୀରାମ ଶୁଣିଦେଲେ ଯେତିକି ପାପ ଏମାନଙ୍କର ସରିଯାଉଛି, ଏମାନେ ତାଙ୍କ 14 ଜନ୍ମରେ ସେତିକି ପାପ କରିପାରିବେନି ଆଜ୍ଞା।
ଆପଣ ଯେତେବେଳେ ହନୁମାନ ବେଶ ନେଉଛନ୍ତି, ହନୁମାନ ଆପଣଙ୍କ ଭିତରେ ଗୋଟେ ଭାବନାରେ ରହୁଛନ୍ତି, ଆପଣ ସେତେବେଳେ ଗଦା, ଆପଣ ଏ ଗଦା ବୁଲେଇ ତାଙ୍କୁ ଶାସନ କରିପାରୁନାହାନ୍ତି।
ପୁରା ହନୁମାନ ଆଜ୍ଞା, ମୁଁ ମତେ ପୁରା ହନୁମାନ ଭଳିଆ ଲାଗୁଛି। କାହିଁକି ପିଟିବେ ଆଜ୍ଞା? କି କଣ ଦରକାର ପଡୁଛି?
ଏଇଟା ଆଉ କ'ଣ କାମର ଆପଣଙ୍କର?
ଏଇଟା କେବଳ କୁକୁର ଫୁକୁର ଗୁଡ଼ାନ୍ତି ଗୋଟେ ଗୋଟେ ଜାଗାରେ। କୁକୁର କାହିଁକି ଗୁଡ଼ଉଛନ୍ତି ନା, ଆମେ ଆପଣ ଦେଖିବେ ମଣିଷ ଗୁଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି, ଯେତେବେଳେ ମୁଁ ଏମିତି ନାଲିଆ ଚିକଣ ହରରଙ୍ଗୀ ହେଇକି ଯାଉଛି, ଇ କୁକୁର ଗୁଡ଼ା ଭୁକୁଛନ୍ତି, ଇଏ କିଏ, ଇଏ କିଏ? ମୁଁ ସେତେବେଳେ ଏମିତି କରିଦେବି ବୋଲେ ଆକୁ ଏଇଟା ପିଟିଲେ କିଏ ମରି।
ତେବେ ଠିକ୍ ଅଛି, ଅଦାଲତରେ ମୁଁ ଏ କଥା କହିବି ଯେ ରାସ୍ତାଘାଟରେ ଏଇଭଳି ଭାବରେ କିଛି ବ୍ୟବହାର ହୁଏତ ମର୍ମାହତ କରୁଛି ଧାର୍ମିକ ଚେତନାକୁ, ତେଣୁ ସେ ଜାଗାରେ ଆପଣ ଦୋଷୀ। କିନ୍ତୁ ଆପଣ ଯେଉଁ ଯୁକ୍ତି କଲେ ସେ ଯୁକ୍ତି ଠିକ୍ ଅଛି, କିନ୍ତୁ ଆପଣ ରାସ୍ତାଘାଟରେ ବୁଲୁଥିବାରୁ।
ଆଜ୍ଞା। ବୋଇଲେ କଥାଟା ଶୁଣନ୍ତୁ ଆଜ୍ଞା, ଭକ୍ତି ଗୋଟେ ଜିନିଷ, ତାକୁ ଏମାନେ ବୁଝିନାହାନ୍ତି।
ଷଡ଼ଙ୍ଗୀ ବାବୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି ବଜରଙ୍ଗୀ, ଶୁଣନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ କେବଳ ବଜରଙ୍ଗ ବଲି ନୁହେଁ, ଏଇ ଯେଉଁ କଥା ବାବୁ କହିଗଲେ, ଆପଣ ଆହୁରି ଅନେକ ଦେବାଦେବୀଙ୍କ ବେଶ ହେଇ ଅନେକ ଲୋକଙ୍କୁ ଆଘାତ ଦେଉଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଜ୍ଞା। ଆଜ୍ଞା
ତ ସିଧାସଳଖ ଭାବରେ ଜଣେ ଅଭିଯୋଗ କରିଗଲେ ବଜରଙ୍ଗ ବଲିଙ୍କୁ ସେ ଭକ୍ତି କରନ୍ତି, କିନ୍ତୁ ଆପଣ ସେଇ ବେଶରେ ବୁଲିଲା ବେଳେ ଅପମାନିତ ହେବା, ଅସମ୍ମାନିତ ହେବାଟା ତାଙ୍କୁ କଷ୍ଟ ଲାଗୁଛି। ତ ଆଉ କିଛି ବେଶରେ ବି ଆପଣ କାଳୀ ବେଶରେ ଆସନ୍ତି, ଶିବ ବେଶରେ ଆସନ୍ତି, ମହାତ୍ମା ଗାନ୍ଧୀଙ୍କ ବେଶରେ ବି ଆପଣ ଆସି ବୁଲାବୁଲି କରନ୍ତି। ଏଗୁଡ଼ା କାହିଁକି କରନ୍ତି? ଏଇଟା କଷ୍ଟ ଲାଗୁଥିବ ସେମାନଙ୍କୁ ନିଶ୍ଚୟ, ଅଭିଯୋଗ ଆସିଛି ଯେତେବେଳେ।
ଆଜିକାଲିର ପିଲା ଯେଉଁଗୁଡ଼ା ସବୁ ଜନ୍ମ ହେଉଛନ୍ତି ବୋଲେ ତାଙ୍କ ବାପା ମା ତ ଯେଉଁଗୁଡ଼ା ମାନେ ହେଉଛନ୍ତି, ସେମାନେ ପିଲା ଯାକକୁ ଧର୍ମ କଥା କିଛି କହିବେନି। ଭାରତ ଗୋଟେ ଆମର ଇଣ୍ଡିଆ ଦେଶ ଆଜ୍ଞା, କେବଳ ତା ସଂସ୍କୃତି, ତା ସଭ୍ୟତା, ତା ଶାସ୍ତ୍ର ପୁରାଣ, ତା ବେଦକୁ ନେଇକି ବଞ୍ଚିଛି, ଯେଉଁଟା ସାରା ପୃଥିବୀରେ ନାହିଁ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଆଉ ଯାହା ଅଛି ଭାରତେ ତାହା ବି ଜଗତରେ ମିଳିବ ନାହିଁ। ତ ଆମର ଇଏ ଯେ ସଂସ୍କୃତି ଆଜ୍ଞା ରହିଲା, ତାକୁ ଆମ ଆଗାମୀକାଲିର ପିଲା ଯାକ କିଛି ଜାଣୁନାହାନ୍ତି। ସେମାନେ କହୁଛନ୍ତି ଭାଇ ଜଣେ ଆସିକି କହିଗଲେ ଯେ କିଣ ନା ଆମେ ତାଙ୍କ ଧର୍ମୀୟ ଭାବନାକୁ ନଷ୍ଟ କରୁଛୁ ଆଜ୍ଞା। ତାକୁ କଥାଟାକୁ ବୁଲେଇ କହିଲେ ମୁଁ କହିବି ଯେ ବିଭିନ୍ନ ପ୍ରକାର ବେଶ ଧରି ଯେତେବେଳେ ମୁଁ ବୁଲୁଛି ହନୁମାନ ବେଶରେ, ମୁଁ ନିଜକୁ ହନୁମାନ ବୋଲି ଭାବେ, ରାମଙ୍କର ପରମ ଭକ୍ତ ବୋଲି ଭାବେ। ଯେତେବେଳେ କାଳୀ ହେଇକି ଯାଏ ପୁରା କାଳୀ ଭଳିଆ ବ୍ୟବହାର କରେ, ମୁଁ ମୋ ନିଜକୁ ମୁଁ କାଳୀ ବୋଲି ମୁଁ ଭାବେ। ଗଣେଶ ହେଇକି ଯାଏ, ମହାତ୍ମା ଗାନ୍ଧୀ ହେଲା ପରେ ସବୁବେଳେ ପୁରା ଶାନ୍ତ ସରଳ ଭାବରେ, କାହା ସହିତ କିଛି ଅଭିଯୋଗ ନାହିଁ, କେବଳ ମୁଁ ଠିଆ ହେଇଥାଏ, କାରଣ ମୁଁ ଜାଣିଛି ନୀରବତା ହିଁ ସବୁଠାରୁ ଦୁନିଆରେ ଏକ ବଡ଼ ଅସ୍ତ୍ର। ତ ଇଏ କଥାଟା କାହାର ଧର୍ମୀୟ ଭାବନାକୁ ଆଘାତ ଦେବା ନାହିଁ ମୁଁ କରୁନାହିଁ ଆଜ୍ଞା, ବରଂ ମୁଁ ଏଇଥିପାଇଁ କରୁଛି କିଅଣଟେ ନା ଆମ ଧର୍ମର ପ୍ରସାର କରୁଛି। ସ୍ୱାମୀ ବିବେକାନନ୍ଦ ଯାହା କରୁଥିଲେ, ମୁଁ ଏତେ ଜ୍ଞାନୀ ନୁହେଁ ବୋଲେ ତାଙ୍କ ଭଳିଆ ଜ୍ଞାନୀ ଗୁଣୀ ପଣ୍ଡିତ
ଆପଣଙ୍କ ପାଖରେ କିଛି ନମୁନା ଅଛି ଯେ ଲୋକ ଆପଣଙ୍କୁ ପ୍ରଶଂସା କରିଛନ୍ତି ଆପଣଙ୍କର ସେଇ ଧର୍ମୀୟ ପ୍ରଚାର ଶୈଳୀ?
କେତେ ଆଜ୍ଞା, କେତେ ଆଜ୍ଞା ବୋଲେ ଆପଣଙ୍କର ଏପଟ ସାଇଡ଼ର କ'ଣଟା ମୁଁ ଜାଣିପାରୁନାହିଁ, ଧର୍ମକୁ କ'ଣ ନେଇକି ଇଣ୍ଡିଆ କଥାବାର୍ତ୍ତା କରୁଛନ୍ତି। ଆମ ପଟେ ମୋତେ ଦେଖିଲେ ଆଜ୍ଞା ବହୁତ ଲୋକ ଅଛନ୍ତି, ପୂଜା ଥାଳି ନଡ଼ିଆ ଗୁଆ ନେଇକି ଘିଅ ନେଇକି ଆସି ମୋ ପାଖରେ ଆଜ୍ଞା ଆଳତି ବୁଲଉଛନ୍ତି।
ଏକଥା ସତ?
ହଁ ସତ୍ୟ ଆଜ୍ଞା, ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି ବୋଲେ ମୁଁ ତାଙ୍କୁ ଦେଖି ସାରିଲିଣି, ତାଙ୍କୁ ପଚାରୁନାହାନ୍ତି, ବଢ଼ିଆ କଥା ତାଙ୍କ ସାଙ୍ଗରେ ହେଇଥିଲା, ଡାକୁନାହାନ୍ତି ତାଙ୍କୁ।
ଏଠି କୁମୁଦିନୀ ପାତ୍ର।
କୁମୁଦିନୀ ପାତ୍ର ଆଜ୍ଞା ତାଙ୍କ ନାଁ ଆଜ୍ଞା। ଆସଗାର ଆସଗାର
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି କୁମୁଦିନୀ ପାତ୍ରଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା, ଆସନ୍ତୁ।
ତ ସିଏ ଅଭିଯୁକ୍ତଙ୍କ ସପକ୍ଷରେ କହିବେ।
ଆଜ୍ଞା ଆଜ୍ଞା।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ୟାକୁ ଛୁଇଁକି କହୁଛି ଆଜ୍ଞା, ଯାହା କହିବେ ସତ କହିବାର।
ଆଚ୍ଛା କୁମୁଦିନୀ ମ୍ୟାଡ଼ାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ତାଙ୍କ ସପକ୍ଷରେ କିଛି କହିବାକୁ ଚାହୁଁଛନ୍ତି ଯେ ତାଙ୍କର ଏଇ ବେଶରେ ଆପଣ ମର୍ମାହତ ନୁହନ୍ତି, ଆପଣ ବରଂ ଖୁସି ଯେ ଏମିତି କେମିତି, କ'ଣ ପାଇଁ, କୋଉ ଘଟଣାରେ?
ହଁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା। ଆମର ଘରେ ଗୋଟେ ପ୍ରତିଷ୍ଠା ହେଉଥିଲା ଆଜ୍ଞା, 50-100 ଲୋକ ଆସିବାର, ଆମ ଘରେ ହୋମ ପାଠ ହବାର। ସେଇଠି ଆମର 108 ହନୁମାନ ଚାଳିଶା ପଢ଼ା ହେଇଥିଲା। ଠିକ୍ ପଢ଼ା ହେଇକି ଆମେ ଜୁହାର କରିକି ଉଠିଲା ବେଳକୁ ସ୍ୱୟଂ ଭଗବାନ ଆଜ୍ଞା ଠିଆ ହେଇଗଲେ। ଆମେ ଘଣ୍ଟେ ଯାଏଁ ଆଜ୍ଞା ସମସ୍ତେ ଚାତକ ହେଇକି ଏମିତି ଆଜ୍ଞା ଅନେଇଛୁ ଭକ୍ତି ଭାବରେ।
ମାନେ ଇଏ ସେଠି ପହଞ୍ଚିଗଲେ ଠିକ ପାଠ ସରିଲା ବେଳକୁ,
ଆଜ୍ଞା। ଆମେ ପାଠ ସରିଲା, ଆମେ ଜୁହାର କରିକି ଏମିତି ଅନେଇଲା ବେଳକୁ ଉପରକୁ ଆଖି ଟେକିକି ଦେଖିଲା ବେଳକୁ ସ୍ୱୟଂ ଭଗବାନ ଠିଆ ହେଲା ଭଳିଆ ଠିଆ ହେଇଗଲେ। ଆମର ଆଜ୍ଞା ରୁମ ଏଇଠି ଟାଙ୍କି ଉଠୁଛି ଆଜ୍ଞା, ଦେଖନ୍ତୁ।
ଆପଣ କେମିତି ପହଞ୍ଚିଗଲେ?
ଆମେ ମାନେ ଏତେ ଭକ୍ତିଭାବ, ଆମେ ପୁରା କଥା କହିପାରିଲୁନି ଆଜ୍ଞା, ପୁରା ଚୁପ୍ ରହିଗଲୁ। ସମସ୍ତେ 50କୁ 50 ଲୋକ ଏନ୍ତା କରି ଅନେଇଛନ୍ତି। ମୋ ଶାଶୁ ବି ଅନେଇବାର। ମୋ ଶାଶୁ ତ 3 ଦିନ ଯାଏଁ ସେ ହନୁମାନ ଫଟୋରୁ ଉଠିଲେନି, ଖାଇଲେନି, ପିଇଲେନି, କିଛି କହିଲେନି।
ଆପଣ କ'ଣ ଅନୁଭୂତ ହେଲା ଯେ ପ୍ରକୃତରେ ହନୁମାନ ଆସିଲେ ନା ଆପଣ ଜାଣିପାରିଲେନି କିଏ
ନାଇଁ ଆଜ୍ଞା, ଆମ ପାଖରେ ସେ ରହିଲା। ଆମେ ପଛରେ ଏକା ଜାଣିଲୁ ଯେ ଇଏ ସାଧାରଣ ଗୋଟେ ମଣିଷ।
ବହୁରୂପୀ ହେଇ ଆସିଛନ୍ତି?
ନାଇଁ ଆଜ୍ଞା, ବହୁରୂପୀ କହିଲେ ତାଙ୍କୁ ବହୁତ ବଡ଼ ଅପମାନ ହବାର।
ଆଚ୍ଛା
ଇଏ ସ୍ୱୟଂ ଭଗବାନ ସ୍ୱରୂପରେ ଆମ ଘରକୁ ଆସିଛନ୍ତି। ଆମକୁ ଏମିତି ଲାଗିଲା ଯେ ଆମ ଘରକୁ ଜୀବନ ସାରା କୌଣସି ବିପଦ ଆସିବାର ନାହିଁ ବୋଲେ।
ବୁଝୁଛନ୍ତି ଆଜ୍ଞା?
ଠିକ
ବୋଲେ
ଇଏ ଏମିତିଆ ସମୟରେ
ଅଛି,
ଇଏ ହେଉଛି ଆମ ଗଞ୍ଜାମ ଲୋକଙ୍କର ଭକ୍ତି ଆଜ୍ଞା।
ଆସିକି ଆମକୁ ଆସିକି ଏମିତି ଆଶୀର୍ବାଦ କଲେ।
ସେମାନେ ଜାଣିଛନ୍ତି ବୋଲେ ଠାକୁର କୋଉଠି ଆସିବେ, ପଥରରେ ଆସିବେ, ଗଛରେ ଆସିବେ, ଧୂଳିରେ ଆସିବେ, କୋଉଠି ଆସିବେ କହି ହେଉନାହିଁ।
ହଁ,
ଆପଣ ଠିକ ଚାଳିଶା ପାଠ ସରିଲା ବେଳକୁ ପହଞ୍ଚିଗଲେ।
ମୁଁ କେଣ୍ଡେ ଜାଣିଛି, ମୁଁ କେଣ୍ଡେ ଜାଣିଛି।
108 ଆଜ୍ଞା, ଖାଲି ହନୁମାନ ଚାଳିଶା ନୁହେଁ ଆଜ୍ଞା, 108 ପାଠ ସରିଲା ମାତ୍ରେ ଆମେ ଜୁହାର କରିକି ଅନେଇଲା ବେଳକୁ ସ୍ୱୟଂ ଭଗବାନ।
ମୁଁ ତ ଯାଉଥିଲି ଆଉ କଣ।
ଆଉ ଭକ୍ତି ଥିଲେ ତ ଆଜ୍ଞା ଯୋଉ ପଟେ ହେଲେ ବି ଭଗବାନ ଆସିବାର ସାନ୍ତେ, ଆପଣ ବି ଜାଣିଛନ୍ତି ନା, ଆମେ
ମୋର ଜୟ ଶ୍ରୀରାମ,
ଠିକ ଅଛି, ଭକ୍ତି ଭାବରେ ପଥରକୁ ବି ଭଗବାନ
ଜାଣିଗଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାନୁଛନ୍ତି। ଆପଣ ଆସନ୍ତୁ, ଧନ୍ୟବାଦ।
ଜୁହାର ଆଜ୍ଞା, ଜୁହାର।
ଆପଣ ତାହେଲେ ଭାବୁଛନ୍ତି ଆପଣ ମହତ୍ କାମ କରୁଛନ୍ତି।
ଆଜ୍ଞା ଗୋଟେ କଥା କହିବି, ବିଶ୍ୱାସ ମିଳେ ବିଷ୍ଣୁ ତର୍କ ବହୁତ ଦୂରେ। ଭଗବାନଙ୍କୁ ଯଦି ତମେ ଅଛନ୍ତି ବୋଲେ ତାଙ୍କର ଉପସ୍ଥିତିକି ନେଇକି ତମେ ଯଦି ତର୍ଜମା କରିବ ଭଗବାନଙ୍କୁ ପାଇବନି। ବୋଲେ ଭଗବାନଙ୍କୁ ନିଷ୍ଠାର ସହିତ ପଥର ଭିତରେ ଖୋଜ, ଭଗବାନ ତାରି ଭିତରେ ଏକା ତମ ଆସେ ଆଶୀର୍ବାଦ କରିଦେବେ।
ଆପଣଙ୍କର ଏଇଟା ବୋଧେ ବାହାରି ଗଲାଣି ଏଇଟା।
ଆଉ ତୁଳା ଗୁଡ଼ା ପାଟରେ ପଡ଼ିଯାଉ ଆଉ କଣ।
ଓହୋ, ସେଇଟା ବାହାରି।
ଆଉ ମୁଁ କ'ଣ ଏଇଟା କ'ଣ ମାଙ୍କଡ଼ ନା କ'ଣ ନା ଏଇଟା ମୋର ନାଗିଛି ନା ମୁଁ ହନୁମାନ ବୋଲେ ଅବତାର ନେଇଛି ଲୋକଙ୍କୁ ଦେଖିବା ଲାଗି।
ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଆପଣ କାମ ଦାମ କିଛି କରୁନାହାନ୍ତି, ଖାଲି ବେଶ ହେଇକି ବୁଲୁଛନ୍ତି।
କିଏ କହିଲା ଆଜ୍ଞା? ବୋଲେ ମୋର ଡାଲି ଚାଉଳ ଦୋକାନ ଅଛି ଗୋଟେ, ମୋ ଡାଲି ଚାଉଳ ଦୋକାନ ଅଛି, ମୋର ଦୁଇଟି ପିଲା ଅଛନ୍ତି, ସ୍ତ୍ରୀ ଅଛି।
କରୁଛନ୍ତି
ମୁଁ ଯେତେବେଳେ ମେଳା ମହୋତ୍ସବ ଏକା ହେଉଛି, ମଙ୍ଗଳାଟେ ହନୁମାନ ମନ୍ଦିରରେ ଭିଡ଼ ହେଉଛି ବୋଲେ ମୁଁ ସେଇଠି ଯାଉଛି। ତାହେଲେ ଲକ୍ଷ ଲୋକ ମୋତେ ଦେଖନ୍ତୁ, ତାଙ୍କ ଭିତରେ ଗୋଟେ ଚିନ୍ତା ଆସୁଛି, ଇଏ କିଏ, କାଳି କ'ଣ, ଇଏ କ'ଣ ଏମିତି କାଳାମାଳା ହେଇକି ଯିବ ଫିବ ଖୋଲିକି ଆସିଛନ୍ତି, ଇଏ କିଏ ନେଡ଼ିସଟା? ଛୋଟ ପିଲା ପଚାରିବେ, କିଏ ପଚାରିବେ ଜାଣିନଥିବା ଲୋକ ଅନ୍ୟାନ୍ୟ ତାଙ୍କୁ କହିବେ, ଲୋ ମା କାଳି ଲୋ ମା, ତମ ଜୁହାର ଲୋ ମା, ଆଶୀର୍ବାଦ କରିବେ। କୁନି କୁନି ପିଲା ଯାକୁ ବାପା ମା ଆଣି ମୋ ପାଖରେ ଉଳିକି କରା କରେ, ଜୁହାର ମୁଣ୍ଡିଆଟେ ମାର, ପ୍ରଭୁ ତାକୁ ଆମ ପୁଅଟେ ଆଶୀର୍ବାଦ କରନ୍ତୁ। ବୋଲେ ମୁଁ କ'ଣ ପ୍ରଭୁ କି? ସେମାନେ ବି ଜାଣିଛନ୍ତି ଇଏ ପ୍ରଭୁ ନୁହଁ, ଇଏ ଗୋଟେ ମଣିଷଟେ। ତା ବାଦ ବି ବିଶ୍ୱାସ।
ତାମାନେ ଆପଣ କାମ କରନ୍ତି, ଏପଟେ ଆସି ସମୟ ସମୟରେ ଏଇ ବହୁରୂପୀ ହୁଅନ୍ତି।
ହଁ ଆଜ୍ଞା ଆଜ୍ଞା
କିଛି ଲୋକ ଜାଣିଲା ଶୁଣିଲା ଲୋକ କହୁଛନ୍ତି ଯେ ଆପଣ ବହୁରୂପୀ, ଆପଣ ବିଭିନ୍ନ ରୂପ ନେଉଛନ୍ତି, ତେଣୁ କୌଣସି ନିର୍ଦ୍ଦିଷ୍ଟ ରୂପ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରୁନଥିବ।
ଆଜ୍ଞା ଆଜ୍ଞା। ନା ପକେଇବନି ମଙ୍ଗଳା ବୋଲେ ହନୁମାନ
ଆଜି ମଙ୍ଗଳବାରରେ ଆପଣ ହନୁମାନ, ତ କୋଉ କୋଉ ବାରରେ ଆପଣ ଯେତେବେଳେ ଅଲଗା ଅଲଗା ରୂପ ନେଉଛନ୍ତି, ତେଣୁ କୌଣସି ରୂପ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରୁନଥିବ।
ନା
ତ ଆପଣ କହୁଛନ୍ତି ମୁଁ ପୁରା ପ୍ରଭାବିତ ଭକ୍ତି ଭାବରେ, ଏ କଥାର ଉତ୍ତର ଦିଅନ୍ତୁ।
ନା ପ୍ରଭାବିତ ବୋଲେ ଲକ୍ଷେ ଠାକୁର, 7 ଜଣ 12 ଜଣ 15 ଜଣ ଠାକୁର ବୋଲେ ଯାହା ଉପରକୁ ଆଶୀର୍ବାଦ କରିଦେ, ଯାହା ଦେହ ଭିତରକୁ ପଳେଇ ଯାଉଛନ୍ତି ସେ ବୋଲେ ତାର ଦୁଃଖ କ'ଣ? ଆଜି ପର୍ଯ୍ୟନ୍ତ ଦୁଃଖ କ'ଣ ମୁଁ ଜାଣିନାହିଁ ଆଜ୍ଞା। ମୁଁ କେବଳ ଜାଣିଛି ଭଗବାନଙ୍କର ନାଁ ଜପୁଛି। ଆଜି ମା ମଙ୍ଗଳା ଜୟ ମା ମଙ୍ଗଳା କହୁଛି, ଆଜି ଜୟ ମା ତାରିଣୀ କହୁଛି, କାଲି କହୁଛି ଜୟ ବାବା ଗଣେଶ, ମହାତ୍ମା ଗାନ୍ଧୀ ହେଲା ବେଳେ କହୁଛି ଭାରତ ମାତା କି ଜୟ।
ଲୋକମାନେ କାହିଁକି ଅଭିଯୋଗ କରୁଛନ୍ତି ଏ ବହୁରୂପୀର କଥା?
ଅଭିଯୋଗ କେଉଁଟା ପାଇଁ କରୁଛନ୍ତି ସେଇଟା ପଚାରନ୍ତୁ। ବୋଲେ ମୁଁ ତ ଗୋଟେ ଗୋଟେ ରୂପ ଧରିକି ଯାଉଛି, ଦିନ ଯାକ ଲୋକଙ୍କର ମନୋରଞ୍ଜନ କରୁଛି, ନହେଲେ ଭଗବାନଙ୍କର ନାଁ କହୁଛି। ଏଠି ପ୍ରତ୍ୟେକ ମଣିଷ କେତେଟା ରୂପ ନେଇକି ସକାଳୁ ଆସୁଛନ୍ତି ବୋଲେ ଆପଣ ଜାଣିଛନ୍ତି?
ମାନେ
ସକାଳୁ ଉଠିକି ଯାଉଛନ୍ତି, ସ୍ତ୍ରୀ ପାଖରେ ଗୋଟେ ରୂପ, ପିଲା ପାଖରେ ଗୋଟେ ରୂପ। ବାହାରକୁ ପଳେଇଲା ପରେ କାହାର ତଣ୍ଟି ଚିପିବି, କାହା ବେକ କାଟିବି, କାହା ପକେଟ କାଟିବି, ଆଜି ଗରିବ ଲୋକଙ୍କୁ ମାରିବି ବୋଲେ ଆଜି ବିଭିନ୍ନ ପ୍ରକାର ରୂପ ହେଇକି ଯାଉଛନ୍ତି। ଘଡ଼ି ଘଡ଼ିକେ ଏଇଠି ବେଙ୍ଗ କହେ ବେଙ୍ଗୁଲି ବୋଲେ ପୃଥିବୀ କ୍ଷଣେ କ୍ଷଣେ ଜ୍ଞାନ। ଏ ମଣିଷର ରୂପ ଏଇଠି ଆପଣଙ୍କୁ କହୁଛି ଆଉ ଭାଇ ବଢ଼ିଆ ବୋଲେ ତମକୁ ଦେଖି ନାହିଁ ବୋଲେ ମନେ ଗୋଡ଼େ ହେଉଥିଲା, ବୁଲି ପଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଟା ଦେଖିଲେ ମୋ ଦେହ ଜଳି ଯାଉଛି, ମୋ ରକ୍ତ ଗରମ ହେଇଯାଉଛି।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ନା ନା ମୁଁ କହୁଛି ଆଜ୍ଞା, ଏ ମଣିଷର କେତେଟା ରୂପ ଆପଣଙ୍କ ସାମ୍ନାରେ ହସୁଥିଲା, ବୁଲି ପଡ଼ିଲାକୁ ଆପଣଙ୍କ ସାଙ୍ଗେ ସାଙ୍ଗେ ବିଷ ମାରି ଦେଉଛି ସେ ଲୋକ। ସାଙ୍ଗେ ସାଙ୍ଗେ ଅଫିସ ଭିତରକୁ ଯାଉଛି, ବଡ଼ ବଡ଼ିଆ ଲୋକଙ୍କ ପାଖରେ ତା ତଳ ଷ୍ଟାଫ୍ ମାନଙ୍କ ପାଖରେ ଖାତିର ଦେଖାଉଛି, ପୁଣି ଅଫିସ ଭିତରେ ବସିଲା ବଡ଼ ବାବୁ ଅଛି, ପୁଣି ନାଙ୍ଗୁଡ଼ ଜାକି ରହୁଛି, ଏଇଠି ସାହେବ ସେଇଠି ଚାକର ହେଇଯାଉଛି ସାଙ୍ଗେ ସାଙ୍ଗେ। ବୋଇଲେ ଇଏ ମଣିଷଙ୍କ ଭଳିଆ ଭେରାଇଟି ରୂପ ମୁଁ ନେଉନି। ମୁଁ କାହା ମନରେ ଏପର୍ଯ୍ୟନ୍ତ କଷ୍ଟ ଦେଇନି, ବରଂ ମୁଁ ଚାହିଁଛି ଯେତିକି ଦିନ ବଞ୍ଚିଛି ଏଇମାନଙ୍କୁ ହସଉଥିବି, ଏଇମାନଙ୍କର ମନୋରଞ୍ଜନ କରୁଥିବି, ଏଇମାନଙ୍କ ପାଖରେ ଠାକୁରଙ୍କର କଥା ପହଞ୍ଚେଇକି ମୋ ନିଜକୁ ମୁଁ ତରେଇ ଦେବି। ବୋଲେ କେଉଁ ରୂପଟା ଭଲ ଆଜ୍ଞା, କେଉଁ ରୂପଟା ଖରାପ? ଆଜି ଏଇଠି ବସିଛନ୍ତି ଆଜ୍ଞା, ଆପଣ ଠିଆ ହେଇଛନ୍ତି ବୋଲେ ଓକିଲ ଆଉ ଆପଣଙ୍କୁ ମୋ ହାତ ଯୋଡ଼ସ୍ତରେ ମୁଁ ଏଇନା ହନୁମାନ ଯୋଡ଼ିବା କଥା ନୁହଁ, ତଥାପି ଆପଣଙ୍କୁ କହୁଛି ଏ ଲୋକ ଯାକକୁ ବୁଝାନ୍ତୁ। ବହୁରୂପୀ ଇଏ ବଜରଙ୍ଗୀ ବହୁରୂପୀ ନୁହଁ, ସେମାନେ ସମସ୍ତେ ଏଇଠି ବହୁରୂପୀ। ମୋ ଉପରକୁ ଆଙ୍ଗୁଳି ଦେଖାଇବା ଆଗରୁ ଗୋଟେ କଥା ଚିନ୍ତା କରିବେ, ବୋଲେ ଗୋଟେ ଆଙ୍ଗୁଳି ଦେଖେନେ ଚାରିଟା ଆଙ୍ଗୁଳି ବୋଲେ ତାଙ୍କୁ ଇଣ୍ଡିକେଟ୍ କରୁଛି। ବୋଲେ ସେମାନେ ବହୁରୂପୀ, ଇଏ ବଜରଙ୍ଗୀ ବହୁରୂପୀ ନା ଆମେ ତାର 3 ଗୁଣା ବହୁରୂପୀ।
ଠିକ୍ ଅଛି ଦିବାକର ବାବୁ, ଆପଣଙ୍କର ଯୁକ୍ତି ଅକାଟ୍ୟ। ଯଦିଓ ମୁଁ ଜଣେ ଆଡ଼ଭୋକେଟ୍, କିନ୍ତୁ ଆପଣଙ୍କ ତରଫରୁ ଆପଣ ଖୁବ୍ ଭଲ ଆଡ଼ଭୋକେସି କରୁଛନ୍ତି, ତର୍କ କରୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ହୁଏତ ଏଇଟା ଭଗବାନଙ୍କର ଆଶୀର୍ବାଦ ବା ଆପଣଙ୍କ ଭଗବତ ଭାବନାର ମହତ୍ଵ। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଦିବାକର ବାବୁ ମାନେ ଆଜି କାଠଗଡ଼ାରେ ବସିଥିବା ବଜରଙ୍ଗୀଙ୍କ କଥାକୁ ନଜର ଦେଇ ଉଚିତ ବିଚାର ଶୁଣାଇବେ।
ଜୟ ଶ୍ରୀରାମ,
ଶ୍ରୀ ବଜରଙ୍ଗୀ, ଅଦାଲତ ଅନୁଭବ କରୁଛନ୍ତି ଯେ ଶ୍ରୀ ବଜରଙ୍ଗୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ପ୍ରକୃତରେ ଅଭିଯୋଗ ବୋଲି କହିହେବ ନାହିଁ।
ଜୟ ଶ୍ରୀରାମ,
ଶ୍ରୀଯୁକ୍ତ ବରାଳଙ୍କର ସମସ୍ତ ପ୍ରଶ୍ନର ସେ ଚମତ୍କାର ଭାବରେ ଉତ୍ତର ଦେଇଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେଣୁ ପ୍ରକୃତରେ ସେ ଲୋକଙ୍କର ମନୋରଞ୍ଜନ କରୁଛନ୍ତି, ଏକଥା କହିବାକୁ ହେବ, ଏବଂ ଧର୍ମୀୟ ଭାବନାର ଧର୍ମୀୟ ଚେତନାର ପ୍ରଚାର ମଧ୍ୟ କରୁଛନ୍ତି।
ଆଜ୍ଞା ଗାଁ ପିଲା ଯାକ ଯେଉଁ ଗାଁରେ ଗୀତ ନାଟ୍ୟ କରୁଛନ୍ତି ବୋଲେ ଠାକୁରଙ୍କୁ ନେଇକି ନାଟକ କରୁଛନ୍ତି, ସେ କ'ଣ ତାଙ୍କୁ ପ୍ରହସନ କରୁଛନ୍ତି ନା ଧର୍ମୀୟ ଚେତନାକୁ ଆଘାତ କରୁଛନ୍ତି? ଇଏ ଆଜ୍ଞା ଧର୍ମର ପ୍ରସାର ଆଜ୍ଞା।
ଆଉ ଯେଉଁ ଅଭିଯୋଗ ହେଉଛି ସେ ଭିକ୍ଷାବୃତ୍ତି କରୁଛନ୍ତି, ପ୍ରକୃତରେ ସେ ଭିକ୍ଷାବୃତ୍ତି କରୁନାହାନ୍ତି, କାହାକୁ କିଛି ମାଗନ୍ତି ନାହିଁ।
କେବେ ମାଗି ନାହିଁ, ଯିଏ ଶ୍ରଦ୍ଧାରେ ଦିଏ ମୁଁ ମନା କରେ ନାହିଁ, କିନ୍ତୁ କେବେ କାହାକୁ କହି ନାହିଁ ମୋତେ ଏଇଟା ଦିଅ ସେଇଟା ଦିଅ ବୋଲି। ଆଜ୍ଞା
ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଗୋଟେ ବ୍ୟବସାୟ ମଧ୍ୟ କରିଛନ୍ତି, ଡାଲି ଚାଉଳ ଦୋକାନ କରିଛନ୍ତି।
ଆଜ୍ଞା ଆମ ଡାଲି ଚାଉଳ ଦୋକାନ ଅଛି। ଆଜ୍ଞା
ଏଇଟା ଖୁବ୍ ଭଲ କଥା। ଆପଣ ସସମ୍ମାନେ ଅଦାଲତରୁ ଯାଇପାରନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି।
ଆସନ୍ତୁ।
ମାରୁତି ନନ୍ଦନ ହେ ଜଗବନ୍ଦନ।
ଜୟଗୁରୁ, ଆପଣ ବହୁତ ପଢ଼ାପଢ଼ି କରିଛନ୍ତି ବୋଧେ?
ନା, ଆଣ୍ଡର ମେଟ୍ରିକ।
ଆଉ ଏତେ କଥା ଆପଣ ଜାଣିଛନ୍ତି କେମିତି?
ଆଲା ଲୋକ ସାଙ୍ଗରେ ମିଶୁଛି ବୋଇଲେ ଧର୍ମ ଜାଗାରେ ବହୁଛି, ସତ୍ସଙ୍ଗରେ ବହୁଛି, ଆଉ ଜ୍ଞାନ ଗୋଟେ ଆସୁନି।
ବହୁତ ଭଲ ଭଲ କଥା ବି ଆପଣ କହିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।